ହେଲେ ଧନରେ, ସନ୍ଧ୍ୟା ହେଲେ ଗୋଚାରଣୁ ଫେରି ଆସିବ ରେ ଧନ। ସନ୍ଧ୍ୟା ହେଲେ ମା କୋଳକୁ ଫେରି ଆସିବ। ରତ୍ନ ଖଟେ ବସି ରାଣୀ କୃଷ୍ଣ ବେଶ କଲେ। ରତ୍ନ ଖଟେ ବସି ରାଣୀ କୃଷ୍ଣ ବେଶ କଲେ। ନାନା ଦି ଫୁଲ ଗୁନ୍ଥିଣ କହ୍ନେଇ ମଥା ଦେଲେ। ମୟୂର ଚନ୍ଦ୍ରିକା ରାଣୀ ମଥା ତେ ବାନ୍ଧିଲେ। କିରଟିକୁ ଡଲ ଦେଖ ଚନ୍ଦନ ବିନ୍ଦୁ ଦେଲେ। କଣ୍ଠେ ରତ୍ନ ଚାପ ସରି ଦେଲେ ଯେ ବନ। କଣ୍ଠେ ରତ୍ନ ଚାପ ସରି ଦେଲେ ଯେ ବନ। କଟିତେ ବାନ୍ଧିଲେ ରାଣୀ ଗୌରୀ କାଞ୍ଚନ। ଅତି ହରଷରେ ରାଣୀ କୃଷ୍ଣ ବେଶ କଲେ। ସୁବଲ ସୁଦାମ ଆସି ଦକ୍ଷିଣେ ମିଳିଲେ। ବାପରେ ସୁବଲ ସୁଦାମ, ହେ ମଧୁମଙ୍ଗଲ, ତୁମେ ମାନେ ମୋ ଧନକୁ ବନସ୍ତକୁ ନେଉଛ ରେ ଧନ। ଧନରେ, ତୁମେ ଚାରି ଭାଇ ମୋ ରାମକୃଷ୍ଣକୁ ସନ୍ଧ୍ୟା ହେଲେ ଫେରାଇ ଆଣିବ ରେ ଧନ। ଏ ଅଭାଗିନୀ ମାର କଥା ରହିଲା ରେ ଧନ। ମୋ ରାମକୃଷ୍ଣକୁ ସନ୍ଧ୍ୟା ହେଲେ ଫେରାଇ ଆଣିବ। ଏ ଅତି ସୁକୁମାର ଶ୍ରୀଅଙ୍ଗ ବ୍ୟଥା ହିବତ ପାଦ ହବି ହସ୍ତ ମୁଖ ଝାଉଳି ଅଙ୍ଗୁ ବହି ବସେନ। ସର ଦେଲେ ତୁଣ୍ଡରେ ଥୁଥୁ କରିବ କାହୁ, ଏବେ କାହା ଶିକ୍ଷା ପାଇରେ ଧନ ବନକୁ ଯାଉ।
ମାଳି ହେଲେ ବାହାର।
ମା ଜନନୀ, ଆମ୍ଭେ ଏକା ହୋଇ ବନସ୍ତକୁ ଯିବୁ ନାହିଁ। ଆମ୍ଭ ସହିତ ସୁବଳ ସୁଦାମ ମଧ୍ୟ ଥିବେ। ଆପଣ ଆମକୁ କଲ୍ୟାଣ କର। ଆମେ ଯେପରି ଶୁଭରେ ଯାଇ ଶୁଭରେ ଫେରି ଆସିବୁ ମା।
ନାଇଁ ରେ ଧନ, ମତେ ବନସ୍ତ ଯିବା କଥା କୁହ ନାଇଁ ରେ ଧନ। ହେ ବାପରେ ଯଦୁ।
ମା।
ମତେ କୁହ ନାହିଁ ଧନ ସେ ବନସ୍ତ ଯିବା ପାଇଁ। ବାପ, ଯଦୁ ମୋର, ନ ଛାଡ଼ିବି ମୁହିଁ ଅବେ ତନ୍ତେ ବନ ଘରରେ, କଥା ହେବ ଦୂରରେ ଯଦୁ।
ତୁମେ ଦୁଇ ଭାଇ ବନସ୍ତକୁ ଯାଅ ନାହିଁ ରେ ଧନ। ଶୁଣିବ ରେ ଧନ, ଏ ରାତ୍ରରେ ଯାହା ସ୍ୱପ୍ନ ଦେଖିଅଛି ଶୁଣିବ। କୃଷ୍ଣ ଚନ୍ଦ୍ର ନ ଯାବନ ରାତ୍ରେ ହୋଇ ଦେଖି ବନରେ କୃଷ୍ଣ ଚନ୍ଦ୍ର ନ ଯାବନ। କଇ ରବଳେ ମୋର ଗଳା ମାଳା କେଣେ ଛାଡ଼ି ଯିବୁ ତୁହିରେ। ଦଣ୍ଡେ ଭିନ୍ନ ନ ରହେ ମୋ ଜ୍ଞାନ, ଦଣ୍ଡେ ଭିନ୍ନ ନ ରହେ ମୋ ଜ୍ଞାନ, ସଦା ବସି ଭାବୁଥିବି ରେ କୃଷ୍ଣ ଚନ୍ଦ୍ର। ପିତା ଆଗେ କି କହୁଛ ବାରେ ମତେ ଅନା ମନବର ସୁନ୍ଦର। କେତେ ଜ୍ଞାନ ବୁଝାଉଛ ପିତାଙ୍କ ଆଗର ନବନୀର ସୁନ୍ଦର। ଆଜ ଯାଏ ଜାଣି ନା ଭଲେ ଅନ୍ନ ଖାଇ ଧନ, ଭଲେ ଅନ୍ନ ଖାଇ। ସାହସ କରିଛ ପଦ୍ମ ତୋଳିବାର ପାଇଁ ଅବେ ବନ କୁଦ ମନ। କେତେ ପିତାଙ୍କ ଆଗରେ ବୁଝାଉଛ ଜ୍ଞାନ, ଏବେ ବନକୁ ମନ। ବାପରେ ରାମକୃଷ୍ଣ, ସହଜ କଥା ନୁହଁରେ ପଦ୍ମ ତୋଳିବାର। ନୋଇଲେ ନୋହିବା ପିଛେ ଏହି ଗୋପପୁରରେ ଅନ୍ୟ ଦେଶରେ ରହି।
ସରେ ରହିବା। ବାପରେ ରାମକୃଷ୍ଣ, ହେ ମୁଁ ପଛେ ଅନ୍ୟ ଦେଶରୁ ଭିକ୍ଷା ମାଗି ତୁମ ପେଟ ପୋଷିବି ରେ ଧନ, ହେଲେ ମୁଁ ତୁମକୁ ସେ ବନସ୍ତକୁ ଛାଡ଼ିବି ନାହିଁ। ହେ କଂସ ରାଜା ପତେ ଏ ରାଜ୍ୟରୁ ବିତାଡ଼ିତ କରୁଛି ରେ ଧନ, ହେଲେ ମୁଁ ତୁମ ଦୁଇ ଭାଇକୁ ସେ କାଳନ୍ଦିକୁ ପଠାଇବି ନାହିଁ ଧନରେ। ହେ ମୁଁ ତୁମ ଦୁଇ ଭାଇଙ୍କର କଣ ଅସୁବିଧା କଲି ଯେ ହେ ତୁମେ ଦୁଇ ଭାଇ ମନସ୍ଥ କରିଛ ବନସ୍ତ ଯିବା ପାଇଁ? ହେ ନାଇଁ ରେ ଧନ, ହେ ମୁଁ ତୁମ ଦୁଇ ଭାଇକୁ ସେ ବନସ୍ତକୁ ଛାଡ଼ିବି ନାହିଁ।